ଆପୋଷ ବୁଝାମଣାରେ ହୋଇପାରିବ ନାହିଁ ମାମଲା ରଦ୍ଦ। 21 ବର୍ଷ ତଳର ଏକ ପୁରୁଣା ମାମଲାର ଶୁଣାଣି ବେଳେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କୌଣସି ଏକ ବଡ଼ ଅପରାଧିକ ମାମଲାକୁ ଆପୋଷ ବୁଝାମଣା ଆଧାରରେ ରଦ୍ଦ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ନଟବର ବେହେରାଙ୍କ ବିରୋଧରେ ହୋଇଥିବା ଫୌଜଦାରୀ ମୋକଦ୍ଦମାକୁ ରଦ୍ଦ କରିବା ପାଇଁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଥିଲା। ହାଇକୋର୍ଟ ଏହି ଆବେଦନକୁ ଖାରଜ କରିବା ସହିତ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ସମାଜ ଉପରେ ପ୍ରଭାବ ପକାଉଥିବା ଅପରାଧିକ ମାମଲାରେ ଆପୋଷ ବୁଝାମଣା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ମତ ରଖିଛନ୍ତି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ 21 ବର୍ଷ ତଳର ଏହି ଅପରାଧିକ ମାମଲା ପୁଣି ଚାଲିବା ସହିତ ଶୁଣାଣି ଚାଲିବ। ଏହି ରାୟକୁ ଆଇନଜୀବୀ ସ୍ୱାଗତ କରିବା ସହିତ ଏହା ସମାଜକୁ ଏକ ବଡ଼ ବାର୍ତ୍ତା ଦେବ ବୋଲି କହିଛନ୍ତି। ସାଂଘାତିକ ଭୁଲ କରି ସାକ୍ଷୀ ଏବଂ ଅଭିଯୋଗକାରୀଙ୍କୁ ପ୍ରଭାବିତ କରି ଆପୋଷ ବୁଝାମଣା ପାଇଁ ହେଉଥିବା ଉଦ୍ୟମ ଉପରେ ଏହା ରୋକ ଲାଗିପାରିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ।
ଆଜିର ଯୁଗରେ ଏଇ ପର୍ଟିକୁଲାର ଜଜମେଣ୍ଟଟା ନିଶ୍ଚିତ ଗୋଟେ ଭଲ ରେଜଲ୍ଟ ଦେବ। ତା କାରଣ ହେଉଛି, ବହୁତ କେସ୍ରେ ଯେତେବେଳେ ଗୋଟେ ପକ୍ଷ ଅନ୍ୟ ପକ୍ଷକୁ ଆଘାତ ଦେଉଛି ଏବଂ ସେ ବେଳେବେଳେ ବହୁତ ଜାଗା ଦେଖାଯାଉଛି ଆଇଦର ପଇସା ପାଇଁ ବା ଜବରଦସ୍ତି ତାକୁ ଧମକ ଚମକ କରିକି ଆସିକି ତାକୁ ମାନେ ଗୁଣ୍ଡାଗର୍ଦି କରିକି ତାକୁ ଚେଷ୍ଟା କରୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ। ଏଇ ଯେଉଁ ଜଜମେଣ୍ଟଟା ନିଶ୍ଚିତ ଗୋଟେ ଭଲ ମେସେଜ ଦେବ।